ଶ୍ମଶାନକୁ ଆସି ବଞ୍ଚିଲେ ବୃଦ୍ଧା। ପୁରୀ ସ୍ୱର୍ଗଦ୍ୱାରରେ ଆଶ୍ଚର୍ଯ୍ୟଜନକ ଘଟଣା। ଶ୍ମଶାନକୁ ଆସି ବଞ୍ଚି ଉଠିଲେ 86 ବର୍ଷ ବୃଦ୍ଧା। ପୋଲସରାରୁ ଆମ୍ବୁଲାନ୍ସ ଯୋଗେ ଆସିଥିଲେ ପୁରୀ ସ୍ୱର୍ଗଦ୍ୱାର। ବୃଦ୍ଧାଙ୍କ ନାମ ପି ଲକ୍ଷ୍ମୀ ବୋଲି ସୂଚନା।
ଏନ୍ ଧର୍ମ ସେଠି।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ଚିକିଟି ପଲସରା ରହିଛୁ।
ଆଚ୍ଛା, କ'ଣ ଆଜି ଏତେ ଅଲୌକିକ ଘଟଣା ଗୋଟେ ଘଟିଲା ଯେ ଆପଣ?
ଆମେ ଧରିକିରି ଆଇଲୁ, ସର୍ଦ୍ଦାର ଧରିକିରି ଆଇଲୁ, ଆଇଲାକୁ ଆମର ଏଇଟା ଆଉ ଥରେ ରିଟର୍ନ ଆଇଲା।
ମାନେ
ମତଲବ ପ୍ରାଣ ପଳେଇଲା ସେଠି, ଏଠିକି ଆଇଲା ନା ପ୍ରାଣ ଆଇଲା। ସେ ଭଗବାନର ଦୟା।
ଆଚ୍ଛା, ନା ସେମିତି ଆପଣ ଆମ୍ବୁଲାନ୍ସ ଭିତରେ ଜାଣିଲେ କେମିତି ଯେ?
ଆମ୍ବୁଲାନ୍ସ ଭିତରେ ନାହିଁ, ଏଇଠିକି ଆଇଲା ପରେ ଆମେ ଜାଣୁ। ଆମ୍ବୁଲାନ୍ସ ଭିତରେ ତ ପୁରା ସାଁସ ପୁରା ଆମେ ବଡ଼ି ଉପରେ ଏମିତି ହାତ ରଖୁଥିଲୁ।
ଆଚ୍ଛା, କିଛି ଜଣା ପଡ଼ୁନଥିଲା?
ଏଠିକି ଯେମିତି ଆଇଲୁ ସେଇଟା ଆମେ।
ନା, ସେଠି ତ ସ୍ୱର୍ଗଦ୍ୱାର ପାଖରେ।
ହଁ, ସେଠି ଆମର ସିକ୍ୟୁରିଟି ଆଜ୍ଞା ଥିଲେ, ସେଇଟା ସବୁ ଇଏ କଲାନ, ତାଙ୍କେ ଆଜ୍ଞା ବେଶୀ ଆମକୁ ହେଲ୍ପ କଲେ।
କିଏ?
ସେଠି ସିକ୍ୟୁରିଟି ଆଜ୍ଞା ଯେଠି ଥିଲେ, ତାପରେ ଆଉ ଥରେ ସେ ସାର୍ ଥିଲେ, ସେ ସାର୍ ବି ହେଲ୍ପ କଲେ।
ଆଚ୍ଛା, ସେଠି ଜାଣିଲା ପରେ ଆପଣଙ୍କୁ କେମିତି କେତେ ଖୁସି ଲାଗିଲା?
ଭଲ, ଫୁଲ୍ ଖୁସି ଆଜ୍ଞା। ଫୁଲ୍ ଖୁସି। ଏବେ ଟିକେ ଖାଇଲୁ ଆମେ, ନହେଲେ ସକାଳରୁ କାନ୍ଦିକିରି ଆମେ ଇଏରା କରୁଛୁ। ମତଲବ ଆମର ଭଉଣୀ ପଳେଇଲା କରିକି ଆମେ କାନ୍ଦିକି ରହୁଥିଲୁ। ଏବେ ଏଠିକି ଆଇଲାନୁ, ଆଉ ଥରେ ଖୁସି ଥବେ। ଗୋଟେ ଦିନ 2 ଦିନ ଯେତେ ଦିନ ରହିପାରୁ ସେତେ ଦିନ ଆମେ ଖୁସି ରହିପାରୁ।
ଆପଣଙ୍କର କ'ଣ ହେବେ?
ଭଉଣୀ ଆଜ୍ଞା।
ଭଉଣୀ ହେବେ। ଆଚ୍ଛା, ଆଉ କିଛି ରୋଗ ଫୋଗ ଥିଲା କି ନାହିଁ?
ଖାଲି ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ଭାଙ୍ଗିଲା, ସବୁ ଭଲ ହେଲା, ସବୁ ହେଲା, ପ୍ରାଣ ପଳେଇଲା।
କିନ୍ତୁ ଯାହା ହଉ, ମାନେ ଜଗନ୍ନାଥଙ୍କ ପାଖରେ
ସେ ଭଗବାନର ଦୟା।
ମାନେ ପୁଣି ଜୀବନ ଫେରିଲା ଆଉ, ନାଇଁ କି?
ସେଥିପାଇଁ ବଳ ନାହିଁ ଆଜ୍ଞା କଥା ହେବା ପାଇଁ ଆଉ।
ଆଉ ଏବେ ଡକ୍ଟର କ'ଣ କହିଲେ ଆଜ୍ଞା?
ଏବେ ତାଙ୍କେ କରୁଛନ୍ତି, ପୁରା ଟ୍ରିଟମେଣ୍ଟ କରୁଛନ୍ତି।
ମୁଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରେ ମୁଖ୍ୟ ସେବକ ଭାବେ କାର୍ଯ୍ୟ କରୁଛି। ଆମେ 5 ବର୍ଷ କାମ କଲା ଭିତରେ ଏଇଟା ଗୋଟେ ନୂଆ ପ୍ରକାର କେସ୍। ପୂର୍ବରୁ ଏମିତି କେସ୍ ଆସିଛି, କିନ୍ତୁ ତାଙ୍କ ଘର ଲୋକ କହନ୍ତି ଆମ ବୋଧେ ଛାତି କ'ଣ ଏୟାର ପଳେଇଲା, ବଞ୍ଚୁଛନ୍ତି, ଆମେ ପଠେଇ ଦେବୁ ମେଡ଼ିକାଲ, ଯାଆନ୍ତୁ ଚେକ୍ କରିକି ଆଣନ୍ତୁ। ମେଡ଼ିକାଲ ଗଲା ପରେ ଡେଥ୍ ଡିକ୍ଲାରେସନ୍ ହେଇକି ପୁଣି ଆସିକିରି ଶବଦାହ ହେଇଛି। କିନ୍ତୁ ଏ ବଡ଼ି ଯେତେବେଳେ ଆସିଲା, ତାଙ୍କ ଡେଥ୍ ଡିକ୍ଲାରେସନ୍ ନଥିଲା। ଆମେ କହିଲୁ ଡେଥ୍ ଡିକ୍ଲାରେସନ୍ ଆଣନ୍ତୁ। ଆମର ଯିଏ ମ୍ୟାନେଜରକୁ, ସେ ସିଫ୍ଟ ମ୍ୟାନେଜର ଯିଏ ଅଛନ୍ତି ସନ୍ତୋଷ ମହାନ୍ତିଙ୍କ, ଡେଥ୍ ଡିକ୍ଲାରେସନ୍ ଆଣନ୍ତୁ। ଡେଥ୍ ଡିକ୍ଲାରେସନ୍ ଆଣିଲା ପରେ ସେ ଆଣିନାହାନ୍ତି। ସରପଞ୍ଚକୁ ଫୋନ୍ କଲେ ଡେଥ୍ ଡିକ୍ଲାରେସନ୍ ଆଣିବା ପାଇଁ। ସେଇ ଭିତରେ ଆମ ପିଲା ଦେଖିଲେ ଯେ ତାଙ୍କ ଛାତି ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। ତାଙ୍କ ଘର ଲୋକ କହିଲେ ଛାତି ବଞ୍ଚୁଛନ୍ତି, ମରି ଆଣୁଛ କ'ଣ? ତାଙ୍କ ଆମ୍ବୁଲାନ୍ସ ସହିତ ଖୋଜାଇ ଆମ୍ବୁଲାନ୍ସ ପଳେଇଲାଣି ଛାଡ଼ି ଦେଇକି। ସେ 108 ଫୋନ୍ କଲୁ, 108 ଫୋନ୍ କରି ତାଙ୍କୁ ଧରିକି ଆସିଛୁ। ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର କହୁଛନ୍ତି ଆଗ ଅପେକ୍ଷା ଭଲ ଅଛନ୍ତି,